ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome back to my channel Mr and Mrs Mohana Lifestyle. ସାଙ୍ଗମାନେ, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ମୋର ଭିଡ଼ିଓକୁ ସୁନ୍ଦର ଭାବରେ ଦେଖିପାରିବେ। ତ ସେଥିପାଇଁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳର ଖାଇବା ଏଇଟା ଦେଖନ୍ତୁ, ଏଇଟା ଗୋଟେ ବନାଯାଇଛି। ତ ଏଇଟା କେମିତି ବନାଯାଇଛି, ୟାର ଲୁକ୍ଟା ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ତ ଏଇଟା କେମିତି ବନାଯାଇଛି, ତ ଆପଣମାନଙ୍କୁ ମୁଁ କହିଦେଉଛି। ଯଦି ଆପଣଙ୍କର ଘରେ କିଛି କଦଳୀ ବଳକା ରହିଯାଇଥିବ, ତ ତାକୁ ଆପଣ ୱେଷ୍ଟ ନ କରି ଆରାମସେ ଏଇଭଳିଆ ପ୍ରୋସେସ୍ରେ କରିଦେବେ, ତ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେ ଏଥିରେ କ'ଣ କ'ଣ ମିଶିଛି। ତ ଏଥିରେ କଦଳୀ, ଆଲମଣ୍ଡ ମିଶିଛି ଆଉ କିଛି ଗୁଡ଼ ମିଶାଯାଇଛି, ତା ସହିତ ଖଜୁର କୋଳି ମଧ୍ୟ। ତ ଏସବୁକୁ ଆଉ ଥଣ୍ଡା ପାଣି, କିଛି ଥଣ୍ଡା ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାଯାଇଛି। ତ ଏଇଟା ଗୋଟେ ସେକ୍ ଭାବରେ ପୁରା ହେଇଯାଇଛି। ତ ଆପଣମାନେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପିଇବେ, ତ ଏଇଟା ବହୁତ ଭଲ ଲାଗିବ। ତ ଯଦି ବି ଆପଣମାନେ କରିନାହାନ୍ତି ଏମିତି, ତ ଥରେ ଟ୍ରାଏ କରନ୍ତୁ ମୁଁ ଯେମିତି କହିଲି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଏଇଟା ଆପଣମାନେ ବନେଇ ସାରିଲେ, ଖାଇସାରିଲା ପରେ ଭଲ ଆପଣଙ୍କୁ ଭଲ ଲାଗିଲା, ତ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ମୋତେ ତ ବହୁତ ଭଲ ଲାଗୁଛି, ମୁଁ ତ ଗୋଟେ ଗ୍ଲାସ୍ ପୁରା ଏଇଟାକୁ ପିଇ ସାରିଲିଣି। ଦେଖନ୍ତୁ, ଆପଣମାନେ ତ ଏମିତି ବନେଇବେ, ବନେଇକି ଖାଇବେ, ଯଦି ଭଲ ଲାଗିବ ତ ନିହାତି କମେଣ୍ଟରେ ଜଣାଇବେ। ମୋର ଗ୍ଲାସ୍ ଫାଙ୍କା ହେଇଗଲା, ଦେଖିଦିଅନ୍ତୁ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଅଙ୍ଗନବାଡ଼ି ଯାଇଥିଲି। ତ ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ ଖାଦ୍ୟ ମିଳିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଦେଖିବା। ତ ଏଇଟା ଗୋଟେ ଭଜା ବୁଟ ମିଳିଛି, ଦେଖନ୍ତୁ। ତାପରେ ଏଇଟା ଛତୁଆ ପ୍ୟାକେଟ୍। ମୁଢ଼ି ପ୍ୟାକେଟ୍ ମିଳିଛି। ମୁଢ଼ିରେ ବୁଟ ଆଉ ବାଦାମ ମିଶିଛି। ଏଇଟା ସବୁ ଦେଖନ୍ତୁ, ବୁଟ ଆଉ ବାଦାମ ଏଥିରେ ସବୁ ମିଶିଛି। ତ ଏଇଟା ଗୋଟେ ବାଦାମର ଲଡ଼ୁ ପ୍ୟାକେଟ୍। ତ ଆଉ ଗୋଟେ ଲଡ଼ୁ ପ୍ୟାକେଟ୍, ଏଇଟା ଖସା ପଡ଼ିଛି ଏଥିରେ, ଖସା, ବାଦାମ, ଚିନିର ଲଡ଼ୁ ଏଇଟା। ତ ଏଇଟା ଗୋଟେ ମିଳିଛି। ତ ଏଇଟା ଗୋଟେ ଆଉ ଗୋଟେ ଖଜୁର କୋଳି ପ୍ୟାକେଟ୍। ଆଉ ଅଣ୍ଡା ମିଳିଛି। ଅଣ୍ଡାଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଅଣ୍ଡା ମିଳିଛି। ତ ଅଣ୍ଡା, ମୁଢ଼ି, ଅଛି କୋଳି ପ୍ୟାକେଟ୍, ଏଇଟା ଲଡ଼ୁ, ଏଇଟା ଗୋଟେ ଲଡ଼ୁ, ଏଇଟା ବୁଟ, ଏଇଟା ଛତୁଆ। ଏତିକ ସବୁ ମିଳିଛି ଅଙ୍ଗନବାଡ଼ିରେ। ତ ଏଇଠି ପିଲାମାନେ ଆସିଥିଲେ, ତ ଯେହେତୁ ଟିଚର୍ସ ଡେ ଗଲା, ତ ସେମାନେ ଆସିକି ସାର୍ଙ୍କୁ ପୂଜା କରୁଥିଲେ। ତ ଏଇଠି ଦେଖନ୍ତୁ। ତାପରେ ଆପଣମାନଙ୍କୁ ଦେଖେଇବି ତାଙ୍କୁ କ'ଣ କ'ଣ ଗିଫ୍ଟ ସବୁ ମିଳିଛି। ତ ସିଏ ନିଜେ ଦେଖେଇବେ ଆଉ କହିବେ ସେସବୁ କ'ଣ କ'ଣ ମିଳିଛି।
ଧନ୍ୟବାଦ।
ସାର୍, ଆଜି ଟିଚର୍ସ ଡେର କ'ଣ କ'ଣ ଗିଫ୍ଟ ତୁମକୁ ମିଳିଲା ତ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ this is the first time I came to the camera, and due to Teachers' Day, the students, they loved very much to me, so they give some small presentation and I accept this one very lovely. These are my gifts. These are the pens, and I have no idea about this gift. I want to open it. These are the snacks. I have no idea about it. These are the snacks. This is what? This is, I think, patties. And this one is burger, and these are the cakes. Okay. And some of my lovable student, he presented me these pictures, and my favorite students, they belongs to the Bhubaneswar College. They presented me this one. So, and one the most, as we all are Odia, so these are the, it is called what, gamcha, and it is the best presentation from the Cuttack College, and I accept it very very much. And these are the pens, and some of my students also presented me this one, and my best lovable student, the name is Rahul, he presented this one to me. Okay. Okay, these are the pens, and the company Montex and Octane. I think these are the pens that is very smooth for writing, and this is also a pen, what Totem. I think it is very good for writing. And this is a gift. It was given by the Bhubaneswar College. I have no idea. I want to open it. Here it is. So okay guys, these are the presentation and lovable gifts from my lovable students. Thank you all. Have a nice night and good night to all. Thank you.
ତ ଆପଣମାନଙ୍କୁ ତ ମୁଁ ଦେଖେଇଦେଲି କି ଅଙ୍ଗନବାଡ଼ିରେ କ'ଣ କ'ଣ ସବୁ ଖାଦ୍ୟ ମିଳିଥିଲା, ସେସବୁ ତ ଦେଖେଇଦେଲି। ତା ସହିତ ସାର୍ଙ୍କର ଟିଚର୍ସ ଡେରେ କ'ଣ କ'ଣ ଗିଫ୍ଟ ମିଳିଥିଲା, ତାକୁ ବି ତ ସେ ସବୁ ଦେଖେଇଦେଲେ। ତ ଯେମିତିକି ବାପା ମା' ପିଲାକୁ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଶିକ୍ଷା ସଂସ୍କାର ଦେଇ ବଡ଼ କରିଥାନ୍ତି, ତ ସେମିତି ଗୋଟେ ଟିଚର ଭୂମିକା ଯେ ସିଏ ଯଦି ପ୍ରପର୍ ଗାଇଡ଼ ପିଲାମାନଙ୍କୁ ନ କରିବ, ତାହେଲେ ପିଲାମାନେ ତାଙ୍କର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତ ଟିଚର୍ ଷ୍ଟୁଡ଼େଣ୍ଟର ବଣ୍ଡିଙ୍ଗଟା ସେମିତିକା, ଯେମିତି ବାପା ମାଆଙ୍କର ମାନେ ତାଙ୍କ ପିଲା ପ୍ରତି ଯେମିତି ହେଉଛି ବଣ୍ଡିଙ୍ଗ, ତ ସେମିତିକା ଟିଚର୍ ଆଉ ଷ୍ଟୁଡ଼େଣ୍ଟର ବଣ୍ଡିଙ୍ଗଟା। ତ ସେଇଟାକୁ ପ୍ରତିବର୍ଷ ସେପ୍ଟେମ୍ବର 5ରେ ଟିଚର୍ସ ଡେ ଭାବରେ ପାଳନ କରାଯାଏ। ତ ଖାଲି ଟିଚର୍ସ ଡେ ପାଳନ କରିଦେଲେ ବି ହେବନି, କାହିଁକିନା ଟିଚର୍ ମାନେ ଯଦି ପିଲାମାନଙ୍କ ସହିତ ସେତିକି ଆକ୍ୱେଣ୍ଟେଡ଼୍ ନ ହେବେ, ତ ପିଲାର କେଉଁଟା ଭଲ ଖରାପ ସେଇଟା ନ ଜାଣିପାରିବେ, ତ ସିଏ କ'ଣ ପଢ଼ିବା ପାଇଁ ଚାହୁଁଛି କି କେଉଁ ଦିଗରେ ଗଲେ ତାକୁ ଭଲ, ମାନେ ସିଏ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ସେଇଟା ଯଦି ଗୋଟେ ଟିଚର୍ ତାକୁ ଭଲ ଭାବରେ ବୁଝିକି ପିଲାକୁ ଆଗକୁ ନେଇକି ଯିବ, ତାହେଲେ ସେଇଟା ମାନେ ଟିଚର୍ର ଜୀବନର ସାର୍ଥକତା ହିଁ ସେଇଟା ହେବ। ତ ଟିଚର୍ ଷ୍ଟୁଡ଼େଣ୍ଟ ଏମିତିକା ମାନେ ବଣ୍ଡିଙ୍ଗ ସବୁବେଳେ ତ ରହିଥାଏ। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କମେଣ୍ଟ ତ ନିଶ୍ଚିତ ଭାବରେ କରିବେ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆଗରେ ଆସିଥିଲେ। ତ ଯାହା ବି ସେ ସବୁ କହିଲେ, ତ ସେଇଟା ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ତ ସେଇଟା ଆପଣମାନେ କମେଣ୍ଟ କରିଲେ ଆମେ ଜାଣିପାରିବୁ। କମେଣ୍ଟ ନ କରିଲେ ତ ଆମେ କିଛି ଜାଣିପାରିବୁନି ନା। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଯେ ଭଲ ଲାଗିଛି କି ଖରାପ ଲାଗିଛି। ଯଦି ବି ଆମ ଦ୍ୱାରା କିଛି ବି ଭୁଲ ହେଇଥିବ, ତାହେଲେ ବି ଆପଣମାନେ ସେଇଟା ବି ଆରାମସେ କମେଣ୍ଟ କରିପାରିବେ। ତ ଆମେ ଜାଣିବୁ ଯେ ଆମର କେଉଁଠି ଭୁଲ ରହିଲା। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।